ତେଣୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ମଧ୍ୟ ରହିଛି ଏବଂ ଆମର ଯେଉଁ ଇଣ୍ଟରନାଲ କମିଟି ଅଛି, ଇଣ୍ଟରନାଲ କମିଟିରେ ମଧ୍ୟ ଯେଉଁ SOP ଅଛି, ସେଥିରେ କାଉନସିଲିଂ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଏବଂ କିଛି ଦିନ ପୂର୍ବରୁ ଶକ୍ତିଶ୍ରୀ ସ୍କିମ୍ ଯେଉଁ ମୁଖ୍ୟମନ୍ତ୍ରୀ ଆମର ଉଦ୍ଘାଟନ କଲେ, ଲୋକାର୍ପଣ କଲେ, ଶକ୍ତିଶ୍ରୀ ଆପ୍ ଠାରୁ ଆରମ୍ଭ କରିକି ଶକ୍ତିଶ୍ରୀର ପୁରା କାର୍ଯ୍ୟକ୍ରମ, ଇଏ ହେଉଛି ଗୋଟେ କାଉନସିଲିଂ ଆଧାରିତ କାର୍ଯ୍ୟକ୍ରମ, ଯେଉଁଥିରେ ଅନଲାଇନ୍ କାଉନସିଲିଂ ହେବ। ଯେଉଁ ସି ବକ୍ସ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ତାକୁ ମଧ୍ୟ ଏଥିରେ ଆଲାଇନ୍ କରାଯାଇଛି। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟର ଯାହା ଯାହା କାଉନସିଲିଂ ଟେଲିମାନସର ବ୍ୟବସ୍ଥା ଅଛି, ତାକୁ ମଧ୍ୟ ଏଥିରେ ଆଲାଇନ୍ କରାଯାଇଛି। ତା ଛଡ଼ା ଶକ୍ତିଶ୍ରୀରେ ମଧ୍ୟ ଶକ୍ତିଶ୍ରୀ ସାଥୀ, ଶକ୍ତିଶ୍ରୀ ସଂଯୋଜିକା ଏବଂ ଶକ୍ତିଶ୍ରୀ ଅପା, ପ୍ରତ୍ୟେକ ଜିଲ୍ଲାରେ ଶକ୍ତିଶ୍ରୀ ଅପାମାନଙ୍କୁ ନିୟୋଜିତ କରାଯାଉଛି, ଯେଉଁମାନେ ଜଣେ ୱାର୍କିଂ ପ୍ରଫେସନାଲ ୱିମେନ୍। ସେମାନେ ତାଙ୍କୁ ପ୍ରତ୍ୟେକ ଜିଲ୍ଲାରେ 5 ଜଣ ମହିଳାଙ୍କୁ ନିଯୁକ୍ତି କରାଯାଉଛି। କିଏ ଡକ୍ଟର ହେଇଥିବେ, କିଏ ଆଡ଼ଭୋକେଟ୍ ହେଇଥିବେ, ଯାହାଙ୍କର ଲିଗାଲ ଠାରୁ ଆରମ୍ଭ କରିକି ଏକାଡେମିକ୍ କ୍ଷେତ୍ରରେ ପାରଦର୍ଶିତା ଥିବ, ସେମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଉଛି। ତ କାଉନସିଲିଂ ପ୍ରକ୍ରିୟାଟାକୁ ବଳିଷ୍ଠ ଏବଂ ବ୍ୟାପକ ଇତିମଧ୍ୟରେ ଆମେ କରିସାରିଲୁଣି, ଏବେ ମଧ୍ୟ କରାଉଛୁ ଏବଂ ସମାଜର ସହଭାଗିତାରେ ଏ କଥାକୁ ସମ୍ଭବ କରିହେବ।
ସୁପ୍ରିମକୋର୍ଟ କହିବା କଥା ଯେ ପିଲାଙ୍କ ଭିତରେ ସୁଇସାଇଡ୍ ମେଣ୍ଟାଲିଟି ବଢୁଛି, ତାଙ୍କୁ ଗୋଟେ କାଉନସେଲର ଆବଶ୍ୟକତା ରହୁଛି, ପ୍ରତି 100 ପିଲାର ଗୋଟେ କାଉନସେଲର।
ସେଇ କଥା ତ ମୁଁ କହୁଛି, ସରକାର କାଉନସିଲର ପାଇଁ ଯେଉଁ ଇଣ୍ଟରନାଲ କମିଟି ଗଠନ କରାଯାଇଛି, ସେମାନଙ୍କର କାମ କେବଳ କେସ୍ ଡିସ୍ପୋଜ୍ କରିବା ନୁହେଁ। ଏସ୍ଓପିରେ ମଧ୍ୟ ଅଛି, ସେମାନେ କାଉନସିଲିଂ କରିବେ। ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଗୋଟିଏ ଗୋଟିଏ ଛାତ୍ରୀଙ୍କୁ ମଧ୍ୟ କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଭାବରେ ରଖାଯାଇଛି, ସେମାନଙ୍କର ଦାୟିତ୍ୱ ମଧ୍ୟ କାଉନସିଲିଂ କରିବା। ତା ସହିତ ଅନଲାଇନରେ ବିଭିନ୍ନ ମଡ୍ୟୁଲ୍ ମଧ୍ୟ ରହୁଛି, ତାହାର ଛାତ୍ରୀମାନେ ତାହାକୁ ମଧ୍ୟ ତାର ଲାଭ ଉଠାଉଛନ୍ତି ଶକ୍ତିଶ୍ରୀ ଆପ୍ ମାଧ୍ୟମରେ। ଇଏ ବି ଗୋଟେ କାଉନସିଲିଂର ପ୍ରକ୍ରିୟା। ଏହା ପୂର୍ବରୁ ମଧ୍ୟ ଆଣ୍ଟି ଡ୍ରଗ୍ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଇଛି। ଗୋଟିଏ ଗୋଟିଏ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ମଧ୍ୟ ଆମେ ସେଇଠିକାର ଫ୍ୟାକଲ୍ଟିଙ୍କୁ ଦାୟିତ୍ୱ ଦେଇଥିଲୁ, ଯେଉଁମାନେ ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ ଦେଖିବେ। ତେଣୁ ସରକାର ଲାଗିଛନ୍ତି, ପ୍ରୟାସ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହୁଛି, ରାଜ୍ୟପାଳଙ୍କର ମଧ୍ୟ ନିର୍ଦ୍ଦେଶ ରହୁଛି, ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ।